ପିଲାମାନେ, ଆମେ ଦେଖିଥିଲେ ଉଦ୍ଭିଦରେ ପୋଷକ ପଦାର୍ଥ ଆଉ ଜଳର ପରିବହନ କେମିତି ହଉଛି ନା ତିନୋଟି ତତ୍ତ୍ୱର ଉପସ୍ଥାପନ କରିଥିଲେ। କଣ କଣ ନା କୈଶିକ ଆକର୍ଷଣ ଥିଲା, ମୂଳଜ ଚାପ ଥିଲା ଆଉ ସଂସକ୍ତି ତତ୍ତ୍ୱ। ଏଇଭଳି ତିନୋଟି ତତ୍ତ୍ୱ ଥିଲା। ଏଇ ତିନୋଟି ତତ୍ତ୍ୱର ସହାୟତାରେ ଉଦ୍ଭିଦରେ ପରିବହନ, ଜଳ ଏବଂ ପୋଷକ ପଦାର୍ଥର ପରିବହନ ହେଉଛି ବୋଲି ଆମେ ବିଶ୍ୱାସ କରିଥାଉ। ଏବେ ଦେଖିବା ଆମେ କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ କଣ। କ୍ୟାପିଲାରି ଆଟ୍ରାକ୍ସନ ଯୋଗୁ ବା କୈଶିକ ଆକର୍ଷଣ ଯୋଗୁ କେମିତି ଜଳ ଏବଂ ପୋଷକ ପଦାର୍ଥ ଉଦ୍ଭିଦରେ ପରିବାହିତ ହୋଇଥାଏ। ପିଲାମାନେ, କୈଶିକ ଆକର୍ଷଣ ଦେଖିବା ପୂର୍ବରୁ ଆମେ ଦେଖିବା କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବ କଣ ନା କୈଶିକ ନଳୀ ହେଉଛି ଗୋଟେ ଲମ୍ବା ଟ୍ୟୁବ ଏବଂ କମ ବ୍ୟାସ ଥିବା ଏକ ଲମ୍ବା ନଳୀ। ଆକୁ ଆମେ କହୁଛେ କ୍ୟାପିଲାରି ଟ୍ୟୁବ। ଏଇ କ୍ୟାପିଲାରି ଟ୍ୟୁବରେ କଣ ହଉଛି ନା ଯଦି ଆମେ ଏଇ କ୍ୟାପିଲାରି ଟ୍ୟୁବକୁ କୌଣସି ଜଳ ପାତ୍ରରେ ବା ଜଳରେ ବୁଡେଇବା, ଏହା କଣ ହବ ନା କିଛି ଜଳ ୟା ଉପରକୁ ଉଠି ଯାଏ। ବୁଝିହେଲା ପିଲାମାନେ? କୈଶିକ ନଳୀ। କୈଶିକ ନଳୀ ହଉଛି ସରୁ ନଳୀ ଯାହାର ବ୍ୟାସ ବହୁତ କମ। ତେଣୁ ଏଇ କୈଶିକ ନଳୀକୁ ଆମେ ଯଦି କୌଣସି ଜଳ ପୂର୍ଣ୍ଣ ଥିବା ପାତ୍ରରେ ବୁଡେଇବା, ଆପେ ଆପେ ଜଳ କିଛି ଉପରକୁ ଉଠିଯିବ। କେମିତି ଉଠିବ ନା ଏଇ ଜଳ ଉପରକୁ ଉଠିବାର ମୁଖ୍ୟ କାରଣ ହଉଛି କୈଶିକ ଆକର୍ଷଣ ଚାପ। ସେଇ କୈଶିକ ନଳୀରେ ଗୋଟେ ଚାପ ପଡୁଛି, ଯାହାକୁ ଆମେ କହୁଛେ କୈଶିକ ଆକର୍ଷଣ ଚାପ। ଏହି ଚାପ ଫଳରେ ଜଳ କିଛି ବାଟ ଉପରକୁ ଉଠି ଯାଉଛି ଏବଂ ସର୍ଫେସ ଟେନସନ ଲାଗି କାହାର ନା ଜଳର ସର୍ଫେସ ଟେନସନ ଅଛି। ଜଳରେ କୌଣସି ଜିନିଷକୁ ବୁଡେଇଲେ ସେ ତାକୁ ଉପର ଆଡକୁ ଠେଲେ। ତୁମେ ମାନେ ଲକ୍ଷ୍ୟ କରିଥିବ, ଜଳରେ ଯେକୌଣସି ଜିନିଷକୁ ବୁଡେଇବ ସେ କଣ କରିବ? ଜଳରେ ବୁଡିଥିବା ଜିନିଷକୁ ଉଠାଇଲା ପରେ ସେ ଉଠାଇଲେ ସେ ହାଲକା ଲାଗେ। ତେଣୁ ଏ ହାଲକା କଣ ପାଇଁ ଲାଗେ? ଏଇ ସର୍ଫେସ ଟେନସନ ଲାଗି ଲାଗେ। ତେଣୁ ଦୁଇଟି ଉପାୟରେ ବା ଦୁଇଟି ତତ୍ତ୍ୱ ମାଧ୍ୟମରେ କୈଶିକ ନଳୀରେ ଜଳ ଉପରକୁ ଉଠେ। ଗୋଟେ ହଉଛି କଣ ନା କୈଶିକ ଆକର୍ଷଣ ଚାପ, ଆଉ ଗୋଟେ ହଉଛି ସର୍ଫେସ ଟେନସନ। ଆଉ ଗୋଟିଏ କଥା ଲକ୍ଷ୍ୟ କରାଯାଇଛି ପିଲାମାନେ, ଏଇ କୈଶିକ ନଳୀର ବ୍ୟାସ ଯେତେ କମ ହବ, କୈଶିକ ନଳୀର ବ୍ୟାସ କମ ହେଲେ ଜଳ ଅଧିକ ଉପରକୁ ଉଠିବ। ବୁଝିଯାଉଛି? ତାହେଲେ ଏଇ ବ୍ୟାସଟା ଯେତେ କମି କମି ଯିବ, ଜଳ ସେତେ ଉପରକୁ ଉପରକୁ ଉଠି ଉଠି ଚାଲିବ। ଆଉ କଣ ଜାଣିଛେ ନା ଆମେ ଜାଣିଛେ ଉଦ୍ଭିଦର ମୂଳ ଠାରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜାଇଲେମ ଅଛି। ଏଇ ଜାଇଲେମ ଜଳ ଆଉ ପୋଷକ ପଦାର୍ଥ ପରିବହନ କରୁଛି। ଏଇ ଜାଇଲେମ ହଉଛି କଣ ନା ଏଇ କୈଶିକ ନଳୀ ସଦୃଶ। ତାହେଲେ ଏଇ କୈଶିକ ନଳୀ ସଦୃଶ କିଏ ନା ତମର ଜାଇଲେମ। ତେଣୁ ଲକ୍ଷ୍ୟ କର, ଜାଇଲେମର ବ୍ୟାସ ଯେତେ କମ ହବ, ଜଳ ସେତେ ଉପରକୁ ଉଠିବ। ବୁଝି ହଉଛି? କାହିଁକି ନା ଜଳ ଉପରକୁ ଉଠିବା କୈଶିକ ନଳୀର ବ୍ୟାସ ଉପରେ ନିର୍ଭର କରେ। ତାହେଲେ ଆମେ ଦେଖିବା, ଯଦି ଏଇ କୈଶିକ ନଳୀର ବ୍ୟାସଟା ଗୋଟେ ମିଲିମିଟରର 100 ଭାଗରୁ ଏକ ଭାଗ ହେଇଛି, 100 ଭାଗରୁ ଏକ ଭାଗ, ତାହେଲେ ଜଳ 3 ମିଟର ଉପରକୁ ଉଠିବ। ଯଦି କୈଶିକ ନଳୀର କଣ ବ୍ୟାସଟା 1 ମିଲିମିଟରର 100 ଭାଗରୁ କେବଳ ଏକ ଭାଗ ହେଇଛି, 3 ମିଟର ପର୍ଯ୍ୟନ୍ତ ଉଠିବ। ଦେଖାଯାଇଛି ଅନେକ ଜାଇଲେମର ବ୍ୟାସ 1000 ଭାଗରୁ ଏକ ଭାଗ, 1000 ଭାଗରୁ ଏକ ଭାଗ, ଅର୍ଥାତ୍ ଆହୁରି ଛୋଟ ବ୍ୟାସ ଥିବା ଜାଇଲେମ ଅଛି, ଯାହା ଫଳରେ ଜଳ ଅତି ବେଶୀରେ 10 ମିଟର ବାଟ ପର୍ଯ୍ୟନ୍ତ ଉଠେ। ବୁଝିଯାଉଛି? କଣ ପାଇଁ ଉଠେ ନା ଏଇ କୈଶିକ ଆକର୍ଷଣ ଜନିତ ଚାପ ଆଉ ସର୍ଫେସ ଟେନସନ ଲାଗି ଜାଇଲେମରେ ଜଳ ଉଠିବ। ତାହେଲେ ହାଏଷ୍ଟ କେତେ ବାଟ ଉଠିବ ନା 10 ମିଟର ବାଟ ଉଠିପାରେ। କିନ୍ତୁ ଏହା ଛୋଟ ଗଛ ପାଇଁ ଏଇ କୈଶିକ ନଳୀ ବା କୈଶିକ ଆକର୍ଷଣ ପ୍ରଯୁଜ୍ୟ, ମାତ୍ର ଏହା ବଡ ଗଛ ପାଇଁ ପ୍ରଯୁଜ୍ୟ ନୁହେଁ। ତାଳ, ନଡ଼ିଆ ଇତ୍ୟାଦି ଅନେକ ଗଛ 10 ମିଟରରୁ ଅଧିକ ଉଚ୍ଚ ହୋଇଥାନ୍ତି। ତେଣୁ ଏଇ କୈଶିକ ଆକର୍ଷଣ ଏ ବଡ ଗଛ ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ଛୋଟ ଗଛ ପାଇଁ ଠିକ। କାହିଁକି ନା କୈଶିକ ନଳୀରେ ଅତି ବେଶୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଠେ। ତେଣୁ ନଡ଼ିଆ, ତାଳ ଗଛ ଏମାନେ ବହୁତ ଉଚ୍ଚା, ତେଣୁ ଜଳ କେମିତି ଉଠୁଥିବ? ତା ପାଇଁ ଅନ୍ୟ କୌଣସି ତତ୍ତ୍ୱ ଥିବ। ତାହେଲେ ମନେ ରହିଲା ପିଲାମାନେ, କୈଶିକ ଆକର୍ଷଣ ଯୋଉ ତତ୍ତ୍ୱଟା ଏହା କାହା ପାଇଁ ପ୍ରଯୁଜ୍ୟ ନା ଏହା ଛୋଟ ଗଛ ପାଇଁ ପ୍ରଯୁଜ୍ୟ। ଏବେ ଦେଖିବା ଆମେ କେମିତି ମୂଳଜ ଚାପ ବା ରୁଟ ପ୍ରେସର ମାଧ୍ୟମରେ ଜଳ ଉପରକୁ ଉଠୁଛି। ତାହେଲେ ମୂଳଜ ଚାପ ବା ରୁଟ ପ୍ରେସର ରୁଟ ପ୍ରେସର କଣ ଅଛି ନା ପ୍ରତ୍ୟେକ ଉଦ୍ଭିଦର ତୁମେ ଜାଣିଛ ମୂଳଜ ଚାପ ଅଛି। କେମିତି ଆମେ ଜାଣିବା ମୂଳଜ ଚାପ? ମୂଳଜ ଚାପ ଅର୍ଥାତ ମୂଳ ଗୋଟେ ଚାପ ପକଉଛି ଉଦ୍ଭିଦର ମୂଳ। ଉଦ୍ଭିଦର ସପୋଜ ଏଇ ଉଦ୍ଭିଦର ମୂଳ କଣ କରୁଛି ନା ଗୋଟେ ଚାପ ପକଉଛି ଉପରକୁ, ଉପର ଆଡକୁ। ଏଇ ମୂଳଜ ଚାପ ଫଳରେ ଜଳ ଉପରକୁ ଉଠୁଛି ବୋଲି ଧାରଣା ରହିଛି। ତେଣୁ ଦେଖିବା ଏଇ ମୂଳଜ ଚାପରେ କଣ ହଉଛି ନା ପ୍ରତ୍ୟେକ ଉଦ୍ଭିଦର ଗୋଟେ ମୂଳଜ ଚାପ ଅଛି। ଏଇ ମୂଳଜ ଚାପ ଫଳରେ କେମିତି ଜାଣିବା ନା ସପୋଜ ଗୋଟେ ଜିନିଷକୁ ଏଇଠୁ କାଟିଦବା, ବୁଝିଗଲା? ଏଇ ଗଛଟାକୁ ଏଇଠୁ କାଟିଦବା। କାଟିଲେ ତୁମେ ଲକ୍ଷ୍ୟ କରିଥିବ ଏଠି କିଛି ତରଳ ପଦାର୍ଥ, ହଁ, ଜଳୀୟ ପଦାର୍ଥ ବାହାରୁଛି। ତମେ ଯେକୌଣସି ଗଛ କାଟ, ଅଠାଳିଆ ପଦାର୍ଥ, ତରଳ ପଦାର୍ଥ ବାହାରିବ। ତାହେଲେ ଆସୁଛି କେମିତି ନା ମୂଳଜ ଚାପ ତାକୁ ଠେଲୁଛି। ମୂଳଜ ଚାପ ଠେଲିବା ଫଳରେ ଏଠୁ ବାହାରୁଛି ଜଳୀୟ ପଦାର୍ଥ। ପିଲାମାନେ ବୁଝିପାରିଲଣି? ମୂଳଜ ଚାପ ଥିବାରୁ ମୂଳଜ ଚାପ ଏହାକୁ ଠେଲୁଛି, ଠେଲିବା ଦ୍ୱାରା ଏଠୁ ଜଳୀୟ ପଦାର୍ଥ ବାହାରୁଛି। ଏଇ ମୂଳଜ ଚାପ କେତେ ଅଛି ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ଯାହାର ନାମ ହଉଛି ମ୍ୟାନୋମିଟର। ତାହେଲେ ଉଦ୍ଭିଦର ମନେ ରଖିଥାଅ, ଏ ସର୍ଟ କ୍ୱେଶ୍ଚିନ୍ ଆସିବ। ଉଦ୍ଭିଦରେ ମୂଳଜ ଚାପ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ତାକୁ ମ୍ୟାନୋମିଟର କୁହାଯାଏ। ତାହେଲେ ମୂଳଜ ଚାପ ଯଦି ଅଧିକ ହବ, ଜଳ ଅଧିକ ଉପରକୁ ଉଠିବ, ନୋ ଡାଉଟ। ମୂଳଜ ଚାପ ଅଧିକ ହେଲା, ଜଳ ଅଧିକ ଉପରକୁ ଉଠିବ। କିନ୍ତୁ ଯଦି ଆମେ କୌଣସି ବଡ ଗଛର କିଛି ଅଂଶ କାଟି ସେଠି ମ୍ୟାନୋମିଟର ଖଞ୍ଜି ଦିଆଯିବ, ଦେଖାଯାଉଛି ମୂଳଜ ଚାପ କମ ହଉଛି। ବଡ ଗଛରେ ଜଳ ଅଧିକ ବାଟ ଉପରକୁ ଉଠୁଛି, ତେଣୁ ମୂଳଜ ଚାପ ସେଠି ଅଧିକା ରହିବା କଥା। ପିଲାମାନେ ବୁଝିପାରିଲଣି? ମୂଳଜ ଚାପ ଯେତେ ଅଧିକ ହବ, ସେ ଉପରକୁ ସେତେ ଠେଲିବ। ତେଣୁ ଅଧିକ ମୂଳଜ ଚାପ ହେଲେ ଜଳ ଅଧିକ ବାଟ ଉପରକୁ ଉଠିବା କଥା। ମାତ୍ର ବଡ ଗଛରେ ଯେତେବେଳେ ମ୍ୟାନୋମିଟର ଆମେ ଖଞ୍ଜୁଛେ, ଦେଖୁଛେ ମୂଳଜ ଚାପ କମ ହଉଛି। ଆଉ କଣ ହଉଛି ନା ଯେତେବେଳେ ଉତ୍ସେଚନ ପ୍ରକ୍ରିୟା ହଉଛି, ଯେତେବେଳେ ଆମର ଟ୍ରାନ୍ସପିରେସନ ପ୍ରୋସେସ ହଉଛି, ଟ୍ରାନ୍ସପିରେସନ ପ୍ରୋସେସରେ କଣ ହଉଛି? ପତ୍ର ବାଟେ ଜଳ ଜଳୀୟ ବାଷ୍ପ ଆକାରରେ କଣ ହଉଛି? ବାଷ୍ପୀଭୂତ ହେଇଯାଉଛି। ଫଳରେ ମୂଳରୁ ଅଧିକ ଜଳ ଆସିବା କଥା। ସେଇ ଟାଇମରେ ମୂଳଜ ଚାପ ଅଧିକା ହବା କଥା। ମୂଳଜ ଚାପ ଅଧିକା ହେଲେ ସିନା ଜଳ ଅଧିକ ବାଟ ଯିବ। ତେଣୁ ମୂଳଜ ଚାପ ସେଇ ସମୟରେ ମଧ୍ୟ ଯେତେବେଳେ ଅଧିକ ଉତ୍ସେଚନ ପ୍ରକ୍ରିୟା ହଉଛି, ସେତେବେଳେ ମଧ୍ୟ ମୂଳଜ ଚାପ କମ ରହୁଛି। ତେଣୁ ଏହା କମ ରହିବା କଥା ନୁହେଁ, ତେଣୁ କମ ରହୁଛି। ଏଥିରୁ ଆମେ ଜାଣୁଛେ ମୂଳଜ ଚାପର ସେଭଳି କିଛି ଭୂମିକା ନାହିଁ। ତାହେଲେ ଆମେ ଯୋଉ ତିନୋଟି ଥିଓରି ଦେଖୁଛେ, ଗୋଟେ ହଉଛି କୈଶିକ ଆକର୍ଷଣ ଦେଖିଲେ ଛୋଟ ଗଛ ପାଇଁ ପ୍ରଯୁଜ୍ୟ, ବଡ ଗଛ ପାଇଁ ପ୍ରଯୁଜ୍ୟ ନୁହେଁ। ମୂଳଜ ଚାପ ଦେଖିଲେ ମୂଳଜ ଚାପ ବଡ ଗଛରେ ଅଧିକା ରହିବା କଥା, ଉତ୍ସେଚନ ପ୍ରକ୍ରିୟାରେ ଅଧିକା ରହିବା କଥା, ମାତ୍ର ତାହା ହେଉନି। ତେଣୁ ମୂଳଜ ଚାପର ଭୂମିକା ଏଇ ପରିବହନ ପାଇଁ ନଗଣ୍ୟ ବୋଲି ମନେ ହୁଏ। ଏବେ ଦେଖିବା ଆମେ ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱରେ କେମିତି ଉଦ୍ଭିଦରେ ପରିବହନ ହେଉଛି। ଏହାପରେ ପିଲାମାନେ ଆମେ ଦେଖିବା ସଂସକ୍ତି ତତ୍ତ୍ୱ ବା କୋହେଜନ ଥିଓରି। ଏହା ମାଧ୍ୟମରେ ଉଦ୍ଭିଦରେ ଜଳ କେମିତି ପରିବାହିତ ହେଉଛି। ଏଇ ଜଳର ପରିବହନ ପାଇଁ ଆମେ ପ୍ରଥମେ ଦୁଇଟି ତତ୍ତ୍ୱ ପଢିଥିଲେ, ରୁଟ ପ୍ରେସର ପଢିଥିଲେ, କୈଶିକ ଆକର୍ଷଣ ପଢିଥିଲେ। ଏବେ ପଢିବା ସଂସକ୍ତି ତତ୍ତ୍ୱ। ପ୍ରଥମ ଦୁଇଟି କୈଶିକ ଆକର୍ଷଣ ଛୋଟ ଗଛ ପାଇଁ ପ୍ରଯୁଜ୍ୟ ହଉଥିଲା, ବଡ ଗଛ ପାଇଁ ପ୍ରଯୁଜ୍ୟ ହେଉନଥିଲା। ରୁଟ ପ୍ରେସରର ଭୂମିକା କହିଲେ ନଗଣ୍ୟ ଥିଲା, କାହିଁକି ବଡ ଗଛରେ ରୁଟ ପ୍ରେସର ଅଧିକା ରହିବା କଥା, ହଉନଥିଲା। ଉତ୍ସେଚନ ସମୟରେ ରୁଟ ପ୍ରେସର ଅଧିକା ରହିବା କଥା, ହଉନଥିଲା। ଏବେ ଆଉ ଗୋଟେ ଥିଓରି ଦେଖିବା, ତତ୍ତ୍ୱ ଦେଖିବା, ସେ ହଉଛି ସଂସକ୍ତି ତତ୍ତ୍ୱ। ଏ ସଂସକ୍ତି ତତ୍ତ୍ୱରେ କେମିତି ଜଳ ପରିବହନ ହେଉଛି ଦେଖିବା। ପିଲାମାନେ, ତୁମେମାନେ ଜାଣିଛ ଉତ୍ସେଚନ ପ୍ରକ୍ରିୟାରେ ଜଳର କ୍ଷୟ ହୋଇଥାଏ। ଯେତେବେଳେ ସୂର୍ଯ୍ୟାଲୋକ ପତ୍ର ଉପରେ ପଡେ, ଏଇଠି ପତ୍ର ଉପରେ ପଡିବା ଦ୍ୱାରା ପତ୍ରରେ ଥିବା ଜଳୀୟ ଅଂଶ, ପତ୍ର ଫଳକରେ ଥିବା ଜଳୀୟ ଅଂଶ ଏଠି କଣ ହୁଏ ନା ସୂର୍ଯ୍ୟଙ୍କ ଆଲୋକରେ ବାଷ୍ପୀଭୂତ ହୋଇଯାଏ। ମନେ ରହିଲା ପିଲାମାନେ? କୋଉଠି ନା ପତ୍ରର ଫଳକରେ ଯୋଉ ଜଳ ରହିଲା ତାହା ବାଷ୍ପୀଭୂତ ହୋଇଯାଏ। ଫଳରେ କଣ ହଉଛି ନା ଫଳରେ ଏଇ ପତ୍ର ଫଳକରେ ବିସରଣ ଚାପ ବା ଡିଫ୍ୟୁଜନ ପ୍ରେସର କମ ହୋଇଯାଏ। ପିଲାମାନେ ମନେ ରଖିଥାଅ, ଏଇ ଜିନିଷ ଟେକ୍ନିକାଲ ଜିନିଷ। ଏଠି କଣ ହଉଛି ନା ଦେଖ, ପ୍ରଥମେ ଉତ୍ସେଚନ ପ୍ରକ୍ରିୟାରେ ପତ୍ର ଫଳକରୁ ଜଳ ବାଷ୍ପୀଭୂତ ହୋଇ ପଳାଇଲା। ଫଳରେ କଣ ହେଲା ନା ଏଠି ବିସରଣ ଚାପ ବା ଡିଫ୍ୟୁଜନ ପ୍ରେସର କମିଗଲା। କୋଉଠି କମିଗଲା? ପତ୍ର ଫଳକରେ କମିଗଲା, କିନ୍ତୁ ଅନ୍ୟ ଜାଗାରେ ଅଛି। ପତ୍ର ଫଳକରେ କମିଗଲା। ତେଣୁ କଣ ହଉଛି ନା, ଏଇ ଯୋଉ ପତ୍ରର ଶିରା ପ୍ରଶିରା ଅଛି, ପତ୍ରର ଶିରା ପ୍ରଶିରାରୁ, ଶିରା ପ୍ରଶିରାରେ ସେତେବେଳେ ବିସରଣ ଚାପ କଣ ଅଛି? ଠିକ ଠାକ ଅଛି। କିନ୍ତୁ କମିଛି କୋଉଠୁ? ପତ୍ର ଫଳକରେ କମିଛି। ପତ୍ର ଫଳକ ଆଉ ଶିରା ପ୍ରଶିରା ମଧ୍ୟରେ ବିସରଣ ଚାପର ତାରତମ୍ୟ ହେଇଗଲା। ପତ୍ର ଫଳକରେ କମ ହେଲା, ଶିରା ପ୍ରଶିରାରେ ଅଧିକା ହେଲା ବିସରଣ ଚାପ। ତେଣୁ ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ଆଡକୁ ଗତି କରେ। ଏଠି ହଉଛି କଣ ନା ପତ୍ର ଫଳକ। ପତ୍ର ଫଳକକୁ କୋଉଠୁ ଆସେ, କୋଉଠୁ ଜଳ ଯାଏ ନା ଶିରାରୁ ଜଳ ଯାଏ। କଣ ପାଇଁ ଶିରା ପ୍ରଶିରାରୁ ଜଳ ଯାଏ ନା ଶିରା ପ୍ରଶିରାରେ ବିସରଣ ଚାପ ଅଧିକ ଅଛି, ପତ୍ର ଫଳକରେ କମ ଥିଲା। କାହିଁକି କମ ଥିଲା? ଜଳୀୟ ବାଷ୍ପ ଆକାରରେ ପଳେଇଥିଲା ଉତ୍ସେଚନ ପ୍ରକ୍ରିୟାରେ, ତେଣୁ ପତ୍ର ଫଳକରେ କମ ରହିଲା। ବୁଝିପାରୁଛ ପିଲାମାନେ? ପତ୍ର ଫଳକରେ ବିସରଣ ଚାପ କମ ହେଇଗଲା ଯେହେତୁ ଜଳ ପଳେଇଲା। ଫଳରେ କଣ ହେଲା? ତା ପାଖରେ ଯୋଉ ଶିରା ପ୍ରଶିରା ଅଛି, ଶିରା ପ୍ରଶିରାରୁ କଣ ହେଲା ନା ଜଳ ପତ୍ର ଫଳକକୁ ପଳେଇଲା। ପଳେଇଲା ଫଳରେ କଣ ହେଇଗଲା? ବାଲାନ୍ସ ହେଇଗଲା। ପତ୍ର ଫଳକରେ ଜଳର ପରିମାଣ ବାଲାନ୍ସ ହେଇଗଲା। ମାତ୍ର କମିଗଲା କୋଉଠି? ଶିରା ପ୍ରଶିରାରେ କମିଗଲା। ସିଏ ପୁଣି ମେକଅପ୍ ହବ ନା ନାହିଁ? ତାହେଲେ ଶିରା ପ୍ରଶିରାରୁ ଯେତେବେଳେ ପତ୍ର ଫଳକ ଆଡକୁ ଜଳ ଗତି କରେ, ଶିରା ପ୍ରଶିରାରେ ବିସରଣ ଚାପ କମି ଯାଏ। କମିବା ଫଳରେ ଏଇ ଯୋଉ କଣ ଅଛି ନା ଶିରା ପ୍ରଶିରାକୁ ଆସିବ କେମିତି ନା ତାର କାଣ୍ଡରେ ଯୋଉ ଜାଇଲେମ ଅଛି, ଜାଇଲେମ କହିଛି ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ବ୍ୟାପ୍ତ। ତାହେଲେ ଯୋଉ କାଣ୍ଡରେ ଯୋଉ ଜାଇଲେମ ଅଛି, କାଣ୍ଡରୁ ଜାଇଲେମରେ ବିସରଣ ଚାପ ଅଧିକ ଥାଏ। ତେଣୁ ଇଏ ଅଟୋମେଟିକ ଇଏ କଣ କରେ? ଶିରା ପ୍ରଶିରାକୁ ଜଳ ପ୍ରବାହିତ ହୁଏ। ଏଠୁ କୋଉଠୁ ନା ଇଏ କାଣ୍ଡରୁ ଆସେ। କାଣ୍ଡରୁ ଜଳ ଶିରା ପ୍ରଶିରାକୁ ପ୍ରବାହିତ ହୁଏ, ଶିରାରୁ ପତ୍ର ଫଳକକୁ ପ୍ରବାହିତ ହୁଏ। ଯେତେବେଳେ କାଣ୍ଡର ଜାଇଲେମ ଏଇ ପୋର୍ସନରୁ ମନେକର କମିଗଲା, ଏଇ ପୋର୍ସନରୁ ଜଳ ପଳେଇଲା, ଏଇ ପୋର୍ସନରେ ବିସରଣ ଚାପ କମିଯିବ। କମିଗଲା ପରେ ଏଇ ଜାଗାରୁ ସେ ନବ। ବୁଝିପାରୁଛ ପିଲାମାନେ? ଏ ଜାଗାରେ ପୁଣି କମିଗଲା, ଏଇ ଜାଗାରୁ ନବ। ଏ ଜାଗାରୁ କମିଗଲା, ଏଇ ଜାଗାରୁ ନବ। ଏ ଜାଗାରେ ପୁଣି କମିଗଲା, ଏଇ ଜାଗାରୁ ନବ। ଏଇଭଳି ଭାବରେ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଗୋଟେ ଜଳର ଗୋଟେ ଧାରା ପ୍ରବାହିତ ହୁଏ। ବୁଝିଗଲା ପିଲାମାନେ? ତାହେଲେ କାଣ୍ଡରୁ କଣ ହେଲା ନା ମୂଳ। କାଣ୍ଡରୁ କୋଉ ଜାଗା ଆସିଲା ନା ମୂଳ। ବୁଝିପାରୁଛ ପିଲାମାନେ? ଦେଖ, ଆଉ ଥରେ କହୁଛି। ପତ୍ର ଫଳକରେ ଉତ୍ସେଚନ ପ୍ରକ୍ରିୟାରେ ଜଳ କ୍ଷୟ ହୁଏ। କ୍ଷୟ ହବା ଫଳରେ ପତ୍ର ଫଳକରେ ଆମର ବିସରଣ ଚାପ କମିଯାଏ। କମିବା ଫଳରେ ଶିରାରୁ ପତ୍ର ଫଳକ ଆଡକୁ ଜଳ ପ୍ରବାହିତ ହୁଏ। ସେଇ ସମୟରେ ଶିରାରେ ମଧ୍ୟ ବିସରଣ ଚାପ କମିଯାଏ। ଫଳରେ ଶିରା ପାଖରେ ଥିବା କାଣ୍ଡରୁ ପତ୍ର ଶିରା ପାଖକୁ କଣ ହୁଏ? ଜଳ ପ୍ରବାହିତ ହୁଏ। ହେଇଗଲା ପରେ କାଣ୍ଡରେ ବିସରଣ ଚାପ କମିଯାଏ। କାଣ୍ଡରେ ବିସରଣ ଚାପ କମିଗଲେ ଜାଇଲେମ ମୂଳରୁ କାଣ୍ଡକୁ ଜଳ ଯୋଗାଏ। ଏଇଭଳି ଭାବରେ ମୂଳରୁ ପତ୍ର ଫଳକ ପର୍ଯ୍ୟନ୍ତ ଜଳର ଗୋଟେ ଧାରା ପ୍ରବାହିତ ହୁଏ। ଏଇ ଧାରାକୁ କୁହାଯାଏ ଉତ୍ସେଚନ ସ୍ରୋତ। କାହିଁକି ଉତ୍ସେଚନ ସ୍ରୋତ କୁହାଯାଏ ନା ଉତ୍ସେଚନ ପ୍ରକ୍ରିୟା ଲାଗି ଏଇ ଜଳଟା ମୂଳରୁ କାଣ୍ଡ ପର୍ଯ୍ୟନ୍ତ ବା ପତ୍ର ଫଳକ ପର୍ଯ୍ୟନ୍ତ ଯାଏ। ତେଣୁ ଏଇ ସ୍ରୋତକୁ ଆମେ କହୁଛେ ଉତ୍ସେଚନ ସ୍ରୋତ। ବୁଝିପାରିଲ ପିଲାମାନେ ଉତ୍ସେଚନ ସ୍ରୋତ? ତାହେଲେ ଏଇ ଉତ୍ସେଚନ ସ୍ରୋତରେ କଣ ହଉଛି? ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଯେତେବେଳେ ଜଳ ଯାଉଛି, ଜଳ କୋଉଠି ବ୍ରେକଅପ୍ ହଉନି, ଜଳ କୋଉଠି ଛାଡୁନି, ଜଳ ବ୍ରେକଅପ୍ ହଉନି। କାହିଁକି ବ୍ରେକଅପ୍ ହଉନି ନା ସେଥିପାଇଁ ସଂଶକ୍ତି ବଳ ଆଉ ସଂଲଗ୍ନ ବଳ ଦୁଇଟି ଯାକ ଦାୟୀ। କଣ ସଂଶକ୍ତି ବଳ ନା ନଳୀ ଭିତରେ ଯେତେବେଳେ ଜାଇଲେମ ଅଣୁ, ଜାଇଲେମ ନଳୀ ଭିତରେ ଜଳ ଅଣୁ ଗୁଡିକ ଯାଉଛି, ଦେଖ ପିଲାମାନେ, ଜାଇଲେମରେ ଯେତେବେଳେ ଜଳ ଅଣୁ ଗୁଡିକ ଯାଉଛି, ସେତେବେଳେ କଣ ହଉଛି ନା ନଳୀ ଭିତରେ ଜଳ ଅଣୁ ମଧ୍ୟରେ ସଂଶକ୍ତି ବଳ ଅଧିକ। ଏଇ ଯୋଉ ଜଳ ଅଣୁ, ଏଇ ଅଣୁ, ଏଇ ଅଣୁ, ଆଙ୍କ ଭିତରେ ବଳ ଅଧିକ। କେହି କାହାରିକି ଛଡା ଛଡି ହେଇପାରୁନାହାନ୍ତି, କେହି କାହାରିକି ଛଡା ଛଡି ହେଇପାରୁ ନାହାନ୍ତି। ତେଣୁ ଆଙ୍କ ଭିତରେ ସଂଶକ୍ତି ବଳ ଅଧିକ ଥିବାରୁ ଜଳର ଧାରାଟା ବ୍ରେକଅପ୍ ହଉନି, ଜଳର ଧାରାଟା ଭାଙ୍ଗି ଯାଉନି। ଆଉ କଣ ଦ୍ୱିତୀୟ କାରଣ ହଉଛି ସଂଲଗ୍ନ ବଳ। କାହା କାହା ଭିତରେ ନା ଏଇ ଜଳ ଅଣୁ ଆଉ ଏଇ ଯୋଉ ଜାଇଲେମ କାନ୍ଥ, ଜଳ ଅଣୁ ଆଉ ଜାଇଲେମ କାନ୍ଥ ଆଙ୍କ ଭିତରେ ଯୋଉ ବଳ ହେଲା, ତାକୁ ଆମେ କହୁଛେ ସଂଲଗ୍ନ ବଳ। ଏଇ ସଂଲଗ୍ନ ବଳ ଫଳରେ ଜଳଟା ଜାଇଲେମ ଭିତ୍ତିରୁ ତଳକୁ ଖସୁନି ବା ଜାଇଲେମ ଭିତ୍ତିକି ଛାଡି ପାରୁନି। ଏଇ ଦୁଇଟି କାରଣ ଲାଗି ଉତ୍ସେଚନ ସ୍ରୋତ ପ୍ରଖର ହେଉଛି। ପିଲାମାନେ, ଆମେ ଯୋଉ ତିନୋଟି ତତ୍ତ୍ୱ ପଢିଲେ, କୈଶିକ ଆକର୍ଷଣ ହେଲା, ରୁଟ ପ୍ରେସର ହେଲା, ସଂସକ୍ତି ତତ୍ତ୍ୱ ହେଲା, କୌଣସି ତିନୋଟି ତତ୍ତ୍ୱ 100% ଠିକ ନୁହେଁ ବା ଆମେ କହିପାରିବାନି ଏଇ ପର୍ଟିକୁଲାର ଏଇ ତତ୍ତ୍ୱ ଲାଗି ଜଳରେ ପରିବହନ ହେଉଛି। କିନ୍ତୁ ଜଳରେ ପରିବହନ ହେଉଛି କୋଉଥିପାଇଁ ନା ଏଇ ତିନୋଟି ତତ୍ତ୍ୱର ମିଳିତ କାର୍ଯ୍ୟକଳାପ ଫଳରେ, ତିନୋଟି ତତ୍ତ୍ୱ ମିଶିକି କାମ କରିବା ଫଳରେ ଜଳରେ ପୋଷକ ଓ ଜଳର ବିଭିନ୍ନ ପଦାର୍ଥ ପରିବହନ ହେଉଛି।